ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବାଶିଷ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ସୁରକ୍ଷିତ, ସୁସ୍ଥ ଏବଂ ଭଲରେ ଥିବେ। ଆଜି ମୁଁ My Golden Rules on Money ସବଜେକ୍ଟଟିକୁ ଆଉ ଗୋଟିଏ ପାଦ ଆଗକୁ ବଢ଼ାଉଅଛି। ତା ପୂର୍ବରୁ ଆମେ ପୂର୍ବ ପାର୍ଟ ବିଷୟରେ ଟିକେ ରିକଲ୍ କରିନେବା। ମୁଁ କହିଥିଲି, ମୁଁ ମନି ମ୍ୟାନେଜମେଣ୍ଟକୁ ତିନି ଭାଗରେ ବିଭକ୍ତ କରିଛି। ପ୍ରଥମ କମ୍ପଲସରି ମନି, ଦ୍ୱିତୀୟ ପାର୍କିଂ ମନି, ତୃତୀୟ କ୍ରିଏଟିଂ ମନି। ତେବେ ଆଜି ଆମେ କମ୍ପଲସରି ମନି ବିଷୟରେ ଡିସ୍କସନ୍ କରିବା। What is compulsory money? Compulsory money କ'ଣ? ହୋପ୍ ଆପଣମାନେ କମ୍ପଲସରି ୱାର୍ଡ଼ରୁ ଜାଣିପାରୁଥିବେ, ଏହା ଅତ୍ୟନ୍ତ ଜରୁରୀ ଏବଂ ଆମକୁ ଆମ ମନି ମ୍ୟାନେଜମେଣ୍ଟ କରିଲା ବେଳେ ଏ ସେକ୍ସନ୍ ପ୍ରତି ନିହାତି ଧ୍ୟାନଦେବାକୁ ହେବ। ଏହାକୁ ଆମେ ଇଗ୍ନୋର କରିପାରିବା ନାହିଁ। କମ୍ପଲସରି ମନିକୁ ମୁଁ ଚାରି ଭାଗରେ ବିଭକ୍ତ କରିଛି, ଯଥା life insurance, health insurance, emergency fund, pension schemes। ତେବେ ଚାଲନ୍ତୁ, ଏହି ଚାରିଟି ସେକ୍ସନକୁ ଟିକେ ଡିପଲି ଜାଣିବା। ଲାଇଫ୍ ଇନ୍ସୁରାନ୍ସ। ଯଦି ଆପଣ ଘରର ମୁଖିଆ, ଆପଣଙ୍କ ପରିବାର ଆପଣଙ୍କ ରୋଜଗାର ଉପରେ ନିର୍ଭରଶୀଳ, ତେବେ ଆପଣ ନିଜ ପାଇଁ ନୁହଁ, ନିଜ ପରିବାରର ଭବିଷ୍ୟତ ପାଇଁ ଆପଣଙ୍କର ଲାଇଫ୍ ଇନ୍ସୁରାନ୍ସ କରେଇ ନିଅନ୍ତୁ। ମାର୍କେଟରେ ଅନେକ କମ୍ପାନୀର ଲାଇଫ୍ ଇନ୍ସୁରାନ୍ସ ପ୍ରଡ଼କ୍ଟ ଉପଲବ୍ଧ ଅଛି। ତେବେ ଆପଣ କେମିତି ବେଷ୍ଟ କମ୍ପାନୀ ଏବଂ best life insurance product choose କରିପାରିବେ ଓ କେତେ ଆମାଉଣ୍ଟର ପଲିସି ନେବେ, ସେ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଥିଲେ କମେଣ୍ଟ କରି ଜଣାନ୍ତୁ। ମୁଁ ନିଶ୍ଚିତ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ହେଲ୍ଥ ଇନ୍ସୁରାନ୍ସ। ବର୍ତ୍ତମାନ ସମୟରେ ହେଲ୍ଥ ଇସ୍ୟୁ ଏକ ଅନଆଭଏଡେବଲ୍ ଇସ୍ୟୁ ହୋଇସାରିଛି ଏବଂ ବେଟର୍ ଟ୍ରିଟମେଣ୍ଟ ପାଇଁ ଆପଣଙ୍କୁ ବହୁତ ଟଙ୍କା ଦରକାର ପଡ଼ିପାରେ। ଆପଣଙ୍କର କିମ୍ବା ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କର ଯଦି ହେଲ୍ଥ ଇସ୍ୟୁ ଅଛି, ତେବେ ଏହା ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ। ଏହା ଆପଣଙ୍କର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗିଦେବ। ତେବେ ଏହି ଇକୋନୋମିକାଲ କ୍ରାଇସିସ୍ ଠାରୁ ଟିକେ ଲାଘବ ପାଇବା ପାଇଁ ହେଲ୍ଥ ଇନ୍ସୁରାନ୍ସ ଏକମାତ୍ର ବିକଳ୍ପ। ଆପଣ ହେଲ୍ଥ ଇନ୍ସୁରାନ୍ସ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଥିଲେ କମେଣ୍ଟ କରି ଜଣାନ୍ତୁ। ତୃତୀୟ, ଏମର୍ଜେନ୍ସି ଫଣ୍ଡ। କରୋନା ପରି ମହାମାରୀ ସମୟରେ ଏମର୍ଜେନ୍ସି ଫଣ୍ଡର ଉପଯୋଗିତା ଅନୁଭବ କରିହୁଏ। ଏମର୍ଜେନ୍ସି ଫଣ୍ଡ ଭବିଷ୍ୟତରେ ହେବାକୁ ଥିବା ଆକସ୍ମିକ ଘଟଣା ସମୟରେ ଆର୍ଥିକ ପରିସ୍ଥିତିକୁ ମଜବୁତ କରିଥାଏ। ତେଣୁ ଏହା ଅତ୍ୟନ୍ତ ଜରୁରୀ। ଏ ବିଷୟରେ ଆଗକୁ ଆମେ ଚର୍ଚ୍ଚା କରିବା। ଚତୁର୍ଥ, ପେନସନ୍ ସ୍କିମ୍ସ। ହୋପ୍ ଅନେକ ଏ ବିଷୟରେ ଜାଣିଥିବେ। ଆପଣଙ୍କ ବୃଦ୍ଧାବସ୍ଥାରେ ଆପଣଙ୍କର ଆର୍ଥିକ ଅବସ୍ଥାକୁ ସ୍ୱଚ୍ଛଳ ରଖିବାରେ ଏହା ସହାୟତା ହୋଇଥାଏ। ତେବେ ଆପଣ ଯଦି ଜଣେ ଟ୍ରୁ ଆମ୍ବିସିୟସ୍ ବିଜନେସମ୍ୟାନ୍, ତେବେ ମୋ ମତରେ ଆପଣଙ୍କୁ ରିଟାୟାରମେଣ୍ଟ ପ୍ଲାନ୍ର କୌଣସି ଆବଶ୍ୟକତା ନାହିଁ। ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଜାଣିବା ପାଇଁ ଆପଣ ଡିସ୍କ୍ରିପସନ୍ ବକ୍ସରୁ PDFକୁ ଡାଉନଲୋଡ଼୍ କରିପାରିବେ। ଆଗକୁ ଆମେ ପାର୍କିଂ ମନି ବିଷୟରେ ଇନଡେପ୍ଥରେ ଡିସ୍କସନ୍ କରିବା। Till then, bye bye, take care friends, love you all, stay home, stay safe.